ନ କରି ପୁଣି ଗୋଟେ 15 ମିନିଟ୍ ଭିତରେ ଗୋଟେ କାମ କରିଦେବାର ଅଛି। ତ ପିଇସି ନାନୀ ବାହାରୁ ଆସୁଛି, ତେଣୁ ତାକୁ ଯାଉଛି ବର୍ତ୍ତମାନ ନେଇ ଆସିବି। ସିଏ ଆସୁଛି ଏଇଠି ଏଇଭଳି ଫ୍ରେଶରେ ଆସିଯାଇଛି ଏବଂ ମିଠା ତ କିଛି କିଣା ହେଇଛି, ଆଜି ନିଶ୍ଚୟ ବଣ୍ଟା ହେବ। ନାନୀ ମୋ ପାଖରେ ଅଛି, ତ ନାନୀ ଟିକେ ୱେଟ୍ କରେଇଲି, ବସେଇଲି। ମୁଁ କହିଲି ମୋ କାମଟା ସାରିଦିଏ ଟିକେ। ତ ଏଇଠି ବୈଠକି ପୂଜା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି, ବୋଉ ସଜାଡ଼ି ସବୁ ଦେଇଛି। ତ ନନା ଏଠି ଆଗେଇ ନେଉଛନ୍ତି ପୂଜା କାମକୁ। ଝିଅ ନାଁ କ'ଣ ଦିଆହେଲା?
ଡେକେଜି କହିଟି।
ତା ନାଁ କ'ଣ ଦିଆହେଲା?
D for Dudu, D for Gudu, D for.
D for Dudu.
ମୁଚ୍ୟତାଂ ଗୋ ବ୍ରାହ୍ମଣୀଭ୍ୟ ଶୁଭಂ ଭବତୁ ରାଜ୍ୟಂ ପ୍ରଜାନା ଶାନ୍ତିର୍ଭବତୁ ପରାଶର ସୁଗୋତ୍ର ଶ୍ରୀମାନ୍ ଅସ୍ମିନ୍ ଯଜମାନ ରଘୁନାଥ ଦେବ ଶ୍ରମଣାଗତ ସୁଧର୍ମପତ୍ନ୍ୟାୟ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବା। ଭିଡ଼ିଓକୁ ଏମ୍ ଦେଖୁଥିବେ। ପୁଣି ଗୋଟେ ସ୍ପେଶାଲରେ ଆପଣ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି, ଅର୍ଥାତ୍ ଆଜି ଗୋଟେ ନିଶ୍ଚିତ ଭାବରେ ସ୍ପେଶାଲ ଦିନ। ତ ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ଅଛି ସାନ ଝିଅ ସାମ୍ନାରେ ଅଛି। ତ ମୁଁ ଯାଉଛି ଗୋଟେ ସ୍ପେଶାଲ କାମରେ, ତାମାନେ ବୁଝିପାରୁଥିବେ କ'ଣ ସ୍ପେଶାଲ କାମଟା। ବହୁତ ଦିନ ରହିଲାଣି, ନିହାତି ଭଲ ଲାଗୁନଥିବ ମୁଁ ଭାବୁଛି। ତ ଆକୁ ନିଶ୍ଚିତ ଭାବରେ ଶେଷ କରିଦେଇକି ଆସିବା। ତ କୁଣିଆ ମିତ୍ର ବି ଆସିବାର ଅଛି। କେଉଁଥିପାଇଁ ଆସୁଛନ୍ତି ଆପଣ ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଏଠି ମାଝିଙ୍କର ଚାଲିଛି ଗେଲ। ବଡ଼ ଝିଅ ଆଜି ସ୍କୁଲ ଯାଇନାହିଁ, ଘରେ ରହି ତାର ମଜା ଉଠାଉଛି। ଠିକ୍ ଅଛି, ଭିଡ଼ିଓ ଆକୁ ଦେଖନ୍ତୁ। ତ ଫାଇନାଲି ମୁଁ ଆସିଥିଲି ଚୁଟି କାଟିବା ପାଇଁ, କିନ୍ତୁ ଏଠି ତ ବହୁତ ଭିଡ଼ ହେଇଛି, ତେଣୁ ଏଠି ଅପେକ୍ଷା ନ କରି ପୁଣି ଗୋଟେ 15 ମିନିଟ୍ ଭିତରେ ଗୋଟେ କାମ କରିଦେବାର ଅଛି। ତ ପିଇସି ନାନୀ ବାହାରୁ ଆସୁଛି, ତେଣୁ ତାକୁ ଯାଉଛି ବର୍ତ୍ତମାନ ନେଇ ଆସିବି। ସିଏ ଆସୁଛି, କିଛି ବାଟ ପଳେଇ ଆସୁଛି। ତ ଯାଉଛି ମୁଁ ଏଇ ସମୟ କାହିଁ ୱେଷ୍ଟ କରିବି, ତାକୁ ଯାଇକି ନେଇକି ପଳେଇ ଆସିବି ସାଥିରେ। ଏବଂ ତାପରେ ଦେଖିବା ଚୁଟି କଟା କାମ କେମିତି ହେଉଛି। ପାଖାପାଖି ମାସେ ହେଲା ରହିଲାଣି, ମୋତେ ବି ଭଲ ଲାଗେନି ଦାଢ଼ି ରଖିବାକୁ, ତ ବାଧ୍ୟରେ ତ ଅଛି, କାରଣ ନିୟମ ସେଇଟା। ଆପଣଙ୍କ ଆଡ଼େ କ'ଣ ନିୟମ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଯାଉଛି ନେଇ ଆସିବି ତାକୁ। ତ ଫାଇନାଲି ଏଠି କୁଣିଆ ଆସିଗଲେ, କୁଣିଆକୁ ଅଧା ବାଟରେ ଛାଡ଼ିକି ପଳେଇଗଲେ ଏଠି। ତ କୁଣିଆ ଆସି ପହଞ୍ଚିଗଲେଣି, ତ ଅଧା ବାଟ ମୁଁ ଆସିଯାଇଛି, ତ ନେଇକି ଯିବା ଭାରି ଘରକୁ ବର୍ତ୍ତମାନ। କିନ୍ତୁ ଆସି ଦେଖେ ଏଠି ସେଲୁନ୍ ଫାଙ୍କା ହେଇଯାଇଛି, ଅର୍ଥାତ୍ ସେ ସମୟର ସୁଯୋଗ ନେଇ ମୁଁ ସେଭିଂ ହେଇଯାଉଛି। ଦେଖନ୍ତୁ, ଶେଷ ଥର ପାଇଁ ଏ ନିଶ ରହିଛି। ତ କୁଣିଆ ଘରକୁ ଯିଏ ମାନେ କିଛି ତ ଜିନିଷ ଯିବ, ସେଥିପାଇଁ ବରା ଚପ୍ କିଛି ଗରମା ଗରମ ଯାଉଛି। ତ ଆଜି ନିଶ୍ଚିତ ଭାବରେ ମିଠା ବି କିଛି ଯିବ, ତ ମିଠା ବି ଅର୍ଡ଼ର ହେଇଛି। ଦେଖନ୍ତୁ, ଫ୍ରେଶ୍ ବର୍ତ୍ତମାନ ହେଇଯାଇଛି। ତ ମିଠା ବର୍ତ୍ତମାନ ରେଡ଼ି ହେଉଛି ବା ପ୍ୟାକିଂ ହେଇଯାଉଛି, ତ ତାକୁ ନେଇଯିବା। ଆଜି ଯେଉଁ ସ୍ପେଶାଲ କାମ ଅଛି, କେଉଁ ଉଦ୍ଦେଶ୍ୟରେ ମିଠା ଯାଉଛି, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଜାଣିପାରିବେ। ଏଇଠି ଏଇଭଳି ଫ୍ରେଶରେ ଆସିଯାଇଛି ଏବଂ ମିଠା ତ କିଛି କିଣା ହେଇଛି, ଆଜି ନିଶ୍ଚୟ ଭାବେ ବଣ୍ଟା ହେବ। ନାନୀ ମୋ ପାଖରେ ଅଛି, ତ ନାନୀ ଟିକେ ୱେଟ୍ କରେଇଲି, ବସେଇଲି। ମୁଁ କହିଲି ମୋ କାମଟା ସାରିଦିଏ ଟିକେ। ତ ସାନ ଭାଇ ବି ଆସୁଛି ଭୁବନେଶ୍ୱରରୁ, ତ ଚାଲନ୍ତୁ ଯିବା। ଡ୍ରେସ୍ ଅଛି, ନୂଆ ଡ୍ରେସ୍ ପିନ୍ଧିକି ଚାଲିଛି।
ମୋର ମଫଲରଟା ମୋ ପାଖରେ ରହିଛି, ଏଟା ଥୋଇ ଦେଇଛି।
ତ ଘରେ ଆସି ଦେଖିଲି ବଢ଼ିଆ ହେଇଛି ଚୁଡ଼ା ଉପମା। ତ ଆସିଛି ଏଠି ବରା ଚପ୍ ଏବଂ ବଢ଼ିଆ ମିଠା ଅଛି, ତ ତାକୁ ଖାଇଦେବା। ସାନ ଭାଇ ଭୁବନେଶ୍ୱରରୁ ଫେରୁଛି, ପୁଣି ତାକୁ ନେବାକୁ ଯିବାକୁ ପଡ଼ିବ ମୋତେ ବଜାର ଟିକେ, ତ ଖାଇଦେବା।
ମୁଁ ତେଲ ଲଗେଇ ଗାଧେଇବ, ତେଲ ଲଗେଇନି।
ଏଇ ଖାଇସାରିଲା ପରେ ପରେ ଆସିଛନ୍ତି ଫିଜିଓଥେରାପି ଡକ୍ଟର ଆସିଛନ୍ତି। ତ ବୋଉର ଗୋଡ଼ ସବୁବେଳେ ବିନ୍ଧା ରହୁଛି, ଏ ଚାଲିପାରୁନି, ତେଣୁ ତାକୁ ଫିଜିଓଥେରାପି କରାଯାଉଛି। ତ ଏଠି ମେସିନ୍ ଲାଗିଛି ଏବଂ ସାର୍ ଏଠି ବସିଛନ୍ତି। ତ ତାକୁ ଫିଜିଓଥେରାପି କରାଯାଉଛି, ଅଣ୍ଟା ଗୋଡ଼ ତାକୁ ଫିଜିଓଥେରାପି କରାଯାଉଛି, ଯାହାଫଳରେ ତ ରିଲାକ୍ସ ଲାଗିବ। ତ ଯାହା ହଉ ଏମିତି ଚାଲିଛି, ଚେଷ୍ଟା ଆମ ତରଫରୁ ଭରପୁର ଚାଲିଛି।
ବହୁତ ଆଡ଼ୁ ମେଡ଼ିସିନ ଖାଇଲାଣି, ତଥାପି ତା ଗୋଡ଼ ଭଲ ହେଉନାହିଁ। ବହୁତ ସମୟରେ ତାକୁ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି ସେ। ତ ଶେଷରେ ମେଡ଼ିସିନ ସହିତ ଫିଜିଓଥେରାପିର ପ୍ରାକ୍ଟିସ୍ ଚାଲିଛି। ତ ଏଠି ବୈଠକି ପୂଜା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି, ବହୁ ସଜାଡ଼ି ସବୁ ଦେଇଛି। ତ ନନା ଏଠି ଆଗେଇ ନେଉଛନ୍ତି ପୂଜା କାମକୁ। ତ ଯେହେତୁ ଝିଅର ଏକୋଇଶିଆ ବା ଆମ ଘର ଯେଉଁଟା ଅଛି ମାସିକିଆ, ତେଣୁ ଗୋଟେ ମାସ ହେଲା ପରେ ପାଳନ ହେବ ପର୍ବ, ତେଣୁ ଏ କାମ ଏଠି ଚାଲିଛି।
ଆରେ ଅଟା କାଇଁ?
ତ ବର୍ତ୍ତମାନ ଏଇ ବେଶରେ ମୁଁ ରହିଯାଇଛି ବର୍ତ୍ତମାନ। ଆଉ ଏଠି କାକା ଝିଆରୀଙ୍କର ଗେଲ ଚାଲିଛି, ଖେଳ ଚାଲିଛି। ମୋ ଝିଅର ମଧ୍ୟ ବାରିପଟେ ଖେଳ ଚାଲିଛି। ତ ଅଳ୍ପ ସମୟ ଭିତରେ ପୂଜା ଆରମ୍ଭ ହେଇଯିବ। ପୁରୋହିତ ମଧ୍ୟ ଆସିନାହାନ୍ତି, କିନ୍ତୁ ନନା ଏ କାମକୁ ଆଗେଇ ନେଉଛନ୍ତି। ତ ଯାହା ହଉ, ବହୁତ ଦିନ ପରେ ଏଇଟା ପୁରା ସେଭିଂ ହେଇସାରିଲି, ପୁରା କ୍ଲିୟର ହେଇଯାଇଛି। ତେଣୁ ଭଲ ଲାଗୁଛି, ନିଜକୁ ଫ୍ରେଶ୍ ବି ଲାଗୁଛି। ବର୍ତ୍ତମାନ ଏଇ ବେଶରେ ଯିବାକୁ ପଡ଼ୁଛି ପାଖ ବଜାରକୁ, କାରଣ ବଜାରକୁ ଆସିଛନ୍ତି ମୋ ଝିଅର ମାମୁଁ। ତ ତାକୁ ନେଇକି ଆସିବି, ମୋବାଇଲରେ ଧରିକି ସୁଟିଂ କରିବା ତ ଭାରି କଷ୍ଟ। ତ ଯେହେତୁ ରାସ୍ତା ଫାଙ୍କା ଅଛି, ହାଲକା ଟିକେ କରିଦେଉଛି। ନାମକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଝିଅ ମୋ ପାଖରେ ଅଛି। ବର୍ତ୍ତମାନ ଚାଲୁ ପୂଜାକୁ।
ଶ୍ରୀ ଭଦ୍ରଗାତ୍ରୀ ଶୁଚିରୁଚିରୁତରାं ମୁଦ୍ରାଗଚ୍ଛ ଆସनं ନମଃ ପାଦେ ପାଦାସनं ନମଃ ଅର୍ଘ୍ୟं ସ୍ୱାହା ନମଃ।
ଫାଇନାଲି ଝିଅ ଯାଇକି ପହଞ୍ଚି ଯାଇଛି ମାମୁଁଙ୍କ କୋଳରେ। ତ ନାମକରଣ ଏଇଠୁ ତ ଆରମ୍ଭ ହବ।
ନାୟ ଭ୍ରାନ୍ତେ ନାନାବିଧ ଭୁଜମୂର୍ତ୍ତ ନବିଜଂ ସ୍ୱାହା ନବିଦନ୍ତେ
ମାମୁଁଙ୍କ କୋଳ ଆରାମରେ ଶୋଇଯାଇଛି ସିଏ। ଆଉ ମାମୁଁର ବଡ଼ ଭାଣିଜୀ, ଦୁଷ୍ଟ ଭାଣିଜୀ ଏଇଠି ବସିଛି।
ଓಂ ବିଘ୍ନଦନ୍ତ ନିବାରଣେ
ବସୁନୁ।
ମାମୁଁକୁ ଟିକେ ମୁଣ୍ଡିଆ ହେଇପାରୁନି,
ପ୍ରକରଣେ ବିଘ୍ନାଟବିହବ୍ୟବାଳ ବିଘ୍नं ବାଳକୁଳାଭିମାନଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ବୋଧି ବିଘ୍ନା ବୁଧି।
କହିଦେଲି ସମୟ ଯାଇଲେ ତୁ ମୁଣ୍ଡିଆ ବୋଲି। ତ ଏଇଠି ଏମିତି ସମସ୍ତେ ଖୁସି ଅଛନ୍ତି, ଖୁସିରେ ଖୁସିରେ କାମ ଆଗେଇ ଚାଲିଛି। ତ ପୁରୋହିତ ଏପର୍ଯ୍ୟନ୍ତ ଆସିନଥିଲେ, ପୁରୋହିତକୁ ଅପେକ୍ଷା କରୁଛନ୍ତି, ନନା ତାଙ୍କ କାମ ଆଗେଇ ନେଉଛନ୍ତି। ତ ମାମୁଁ ଘରୁ ଯାହା ସବୁ ଜିନିଷ ଆସିଛି ଝିଅ ପାଇଁ, ତେଣୁ ସବୁ ଜିନିଷ ରହିଛି। ଏଠି ମାମୁଁ ପଛପଟୁ ବହୁତ ଧନ ରଖିଛନ୍ତି, ସେ ଧନ ବାହାର କରିକି ବର୍ତ୍ତମାନ ଥାଳିରେ ରଖୁଛନ୍ତି। ତା ମନସ୍ୱିନୀ ନା ଶୁଭ୍ରସିନୀ?
ଶୁଭ୍ରଶ୍ରୀ। ପୁଅ ପରା କିରଣ କହିଲେ, କିରଣ କହିଲେ ଆମ ତ ପରା କିରଣ କହିଲେ। ଆଲୋ, ମୋ ପୁଅ ପକେଟରୁ ପଇସା ବାହାର କଲା।
ମୁଁ କହିଲି ମାମା ଆଇଛୁ ଆଉ କଣ କରୁଛୁ?
ମୁଁ କହିଲି ନା, ମୋ ପୁଅର ବୁଦ୍ଧି ଅଛି।
ହଉ କଣ?
ଝିଅ ନାଁ କଣ ଦିଆହେଲା?
D for Dudu, D for Gudu, D for
ଦୀପ ଡୁଡୁ, ଦୀପ ଦୀପ୍ସି।
ବି ପରା ଡିପସି।
ଆଉ D for Gudu.
ଆଉ ପିନ୍ଧା ଏଇ ଗୋଡ଼କୁ ଦଉନୁ।
ଏଠିରେ ଇଏ ମୁଣ୍ଡିଆ ମାରିତେ ଶୋଇପଡ଼ିଲାଣି, ମୁଣ୍ଡିଆ ମାରିତେ ଶୋଇପଡ଼ିଲାଣି ବୋଉ, ଇଏ ମୁଣ୍ଡିଆ ମାରିତେ ଶୋଇପଡ଼ିଲାଣି।
ଶୁଭಂ ଭବତୁ ରାଜ୍ୟ ପ୍ରଦାନ ସନ୍ତ୍ରୀ ଭବତୁ। ଅଦ୍ୟ ପରାଶରସ୍ୟ ଗୋତ୍ରସ୍ୟ ରଘୁନାଥ ସମାଜସ୍ୟ ସ୍ୱସଂଗତା କଳ୍ପନା ଦେବୀନାಂ ତସ୍ୟ ଅଭିନବ କୁମାରସ୍ୟ ମନୋରଞ୍ଜନ ନାମଧେୟସ୍ୟ ତସ୍ୟ ଅଭିନବ କନ୍ୟାୟାମ୍ ଅଦ୍ୟ ଦୀପ୍ସି ନାମଧେୟସ୍ୟ କନ୍ୟାୟାମ୍ ଅଦ୍ୟ ଶତଅଷ୍ଟୋତ୍ତର ପରମାବଧି ପ୍ରାପ୍ତି କାୟିକ ବାଚିକ ମାନସିକ ଧର୍ମ ଅର୍ଥ କାମ ମୋକ୍ଷ।
ଏପଟେ ପୂଜା ଚାଲିଛି, ତ ଏପଟେ କକେଇ ଏବଂ ସାନ ପୁଅ ଭୋଜନ କରୁଛନ୍ତି। ତା ଭିତରେ ବୋଧେ ପୁରୋହିତ ଆସିଗଲାଣି, ପାଟି ଶୁଭିଲାଣି। ଚାଲନ୍ତୁ।
ଶତ୍ରୁନା ବୁଦ୍ଧିନା ସନ୍ତୁ ମିତ୍ରାଣା ଉଦୟାସ୍ତବ୍ୟ ବ୍ୟାଧିନା ସଜ୍ଜୀନା ମନସା ତଞ୍ଜୀବନ ଶ୍ରଦ୍ଧସୁତଂ ପ୍ରତିହର୍ତ ବଳବିଦ୍ୟौ ଧନ ଧରାଧର୍ମ କୀର୍ତିମାୟ ଯଶସ୍ରଂ ଆୟୁଷ୍ୟବାନ ବିଦ୍ୟାବାନ ଧନବାନ ସୁଖୀ ଭବ।
ପୁରୋହିତ ବାପାଙ୍କୁ ଚା।
ଭମନ 2000 ବର୍ଷ ପରେ ଟିକେ ଚାଉଳ ପକେଇଦେବା।
ତ ପୁରୋହିତ ବର୍ତ୍ତମାନ ଆସିଯାଇଛନ୍ତି ଏବଂ ଝିଅକୁ ଆଶୀର୍ବାଦ ହେଇଗଲାଣି। ତ ଆମେ ବର୍ତ୍ତମାନ ଏଠି ଅଛୁ।
ବେଦଗତ ମନ୍ତ୍ରଥା ସିଧେ ସନ୍ତୁ ପୂର୍ଣ୍ଣା ସନ୍ତୁ ମନରଥା ଶତ୍ରୁଣା ବୁଦ୍ଧିନା ସନ୍ତୁ ମିତ୍ରାଣା ଉଦୟାସ୍ତବ୍ୟ ବ୍ୟାଧିନା ସଜ୍ଜୀନା ମନସା ତଞ୍ଜୀବନ ସୁତଂ ପ୍ରତିହର୍ତ ବଳବିଦ୍ୟं ଧନ ଧନ୍ୟ ଧରାଧର୍ମ କୀର୍ତିମାୟ ଯଶସ୍ରଂ ଆୟୁଷ୍ୟବାନ ବିଦ୍ୟାବାନ ଧନବାନ ସୁଖୀ ଭବ।
ସେ ଏଇଲେ ପରା ବସ୍ତା ଯାଇକି।
ଶ୍ରେୟଶ୍ଚତି ଲକ୍ଷ୍ମୀ ସବତ୍ନା ରାତ୍ରି ପାରୁଷି ନକ୍ଷତ୍ରାଣि ରୂପମିଶନ ନବ୍ୟାତ ମିଶନିଶାନ ମିଶାନ ସର୍ବଲୋକମହିଶାନ ସୁଲକ୍ଷଣା ସୌଭାଗ୍ୟବତୀ ସୁଖୀ ନ ଭବ ସର୍ବାରିଷ୍ଟସ୍ୟ।
ଅଟା ଅଛି ତ, ଅଟା କିଣା
ବିଷ୍ଣୁ ପୁଣ୍ୟାହಂ ପୁଣ୍ୟାହಂ ଏବଂ ବିଜ୍ଞାପୟା ମୁଚ୍ୟତାଙ୍ଗो ବ୍ରାହ୍ମଣୀ ଶୁଭಂ ଭବତୁ ରାଜ୍ୟं ପ୍ରଜାନା ଶ୍ୟାନ୍ତ୍ରି ଭବତୁ ପରାଶର ସୁଗୋତ୍ର ଶ୍ରୀମାନ୍ ଅସ୍ମିନ୍ ଯଜମାନସ ରଘୁନାଥ ଦେବ ଶ୍ରମଣାୟ ତସ୍ୟ ସୁଧର୍ମପତ୍ନ୍ୟାୟ କଳ୍ପନା ଦେବ୍ୟାୟ ତସ୍ୟ ପୁତ୍ରସ୍ୟ ମନୋରଞ୍ଜନ ଦେବ ଦୀପ୍ସି ନାମଧେୟ କୁମାରୀସ୍ୟ 108।
ଆମ ଡାକରା ଦେଲନି।
ତ ଝିଅକୁ ମୋର ଏଠି ପ୍ରବଳ ଭୋକ ହେଲାଣି, ତେଣୁ ଏହାର ସୁଯୋଗ ନେଇ ତା ମାମା ତାକୁ ଖୁଆଇ ଦେଉଛି। ସମସ୍ତଙ୍କ ମନ ପୁରା ଖୁସି ଅଛି। ଝିଅ ଖାଇସାରିଲେ ନିଶ୍ଚିତ ଭାବରେ ଆମେ ଖାଇଦେବୁ। ସେଥିପାଇଁ ଆଗ ପ୍ରସାଦ ପାଇବା ବ୍ୟବସ୍ଥା ଚାଲିଛି। ସତ୍ୟନାରାୟଣଙ୍କର ପ୍ରସାଦ ଆମେ ପାଇ ନେଉଛୁ। ତ ଖାଇବା ପାଇଁ ବସିଯାଇଛୁ।
ଦୁଇ ଭାଇ ଏବଂ ଶଳା ସାଙ୍ଗ ହୋଇ ଖାଉଛୁ, କିନ୍ତୁ ହଠାତ୍ ଆସିଛି ଫୋନ୍। ତ ଗୋଟେ ଏମର୍ଜେନ୍ସି ଆସିଲା। ସମୟ ଏବେ ତ 4ଟା ହେଇଯାଇଛି। ଇଆଡ଼େ ତ କାମ ଭଲ ଭଲ ହେଇଗଲା, ଖାଇବା ପିଇବା ହେଇଗଲା। ତ ଏଠୁ ଫୋନ୍ ଆସିଲା ଯେ ଜୋଇଁଙ୍କର ଆକ୍ସିଡେଣ୍ଟ ହେଇଛି, ତ ସେ ଏସ୍ସିବିରେ ଅଛନ୍ତି। ତ ସମୟ 4ଟା ହେଲାଣି, ଦୁଇ ଭାଇ ଯାକ ଆମେ ବାହାରି ଯାଉଛୁ। ତ ଭାରି ଦୁଃଖର କଥା, ଯାଇକି ପହଞ୍ଚିବା ପଡ଼ିବ ତାଙ୍କ ପାଖରେ। ତ ଆପଣମାନେ ପ୍ରେ କରନ୍ତୁ ଯେ ତାଙ୍କର କିଛି ବି କ୍ଷତି ନ ହେଉ। ରହୁଛୁ, ନମସ୍କାର।